ମେୟର ପଦକୁ ନେଇ ଛକାପଞ୍ଝା। ମହାରାଷ୍ଟ୍ରରେ ପୌର ନିର୍ବାଚନ ରେଜଲ୍ଟ ପରେ ବଢ଼ିଲା ରାଜନୈତିକ ହଲଚଲ, ଫେରିଲା ରିସୋର୍ଟ ରାଜନୀତି। ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜେପି ଶିବସେନା ମେଣ୍ଟକୁ ବଡ଼ ସଫଳତା ମିଳିବା ପରେ ମେୟର ପଦକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଛି। ବିଜେପି ନା ଶିବସେନା ଦଳରୁ କିଏ ହେବ ମେୟର, ଲାଗି ରହିଛି ସସ୍ପେନ୍ସ। ସମସ୍ତ 29 କାଉନସିଲରକୁ ତାଜ ହୋଟେଲକୁ ସ୍ଥାନାନ୍ତର କରିଛି ଶିବସେନା ସିନ୍ଦେ ଗୋଷ୍ଠୀ। 3 ଦିନ ପର୍ଯ୍ୟନ୍ତ ରିସୋର୍ଟରେ ରହିବାକୁ କୁହାଯାଇଛି, ଯାହାକୁ ମୁମ୍ବାଇ ମେୟର ନିର୍ବାଚନ ସହିତ ଯୋଡ଼ାଯାଉଛି। 227 ସଦସ୍ୟ ବିଶିଷ୍ଟ ବିଏମ୍ସିରେ ବିଜେପି 89 ଆସନ ଜିତିଛି। ସଂଖ୍ୟା ଗରିଷ୍ଠତା ସଂଖ୍ୟା 114। ମେୟରକୁ ନିର୍ବାଚିତ କରିବା ପାଇଁ ବିଜେପିକୁ 25 କାଉନସିଲରଙ୍କ ଆବଶ୍ୟକତା ପଡ଼ିବ। ତେବେ କେଉଁମାନେ ମେୟର ହେବେ ଏବଂ ସେମାନେ କେବେ ନିର୍ବାଚିତ ହେବେ, ଏହି ସମସ୍ତ ନିଷ୍ପତ୍ତି ମୁଁ, ଏକନାଥ ସିନ୍ଦେ ଏବଂ ଆମ ଦଳର ନେତାମାନେ ମିଳିତ ଭାବରେ ନେବେ। ଏଥିରେ କୌଣସି ବିବାଦ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଫଡନବିସ କହିଛନ୍ତି। ଏପଟେ ମୁହଁ ଖୋଲିଛନ୍ତି ଉଦ୍ଧବ ଠାକରେ। ଦେଶର ସବୁଠୁ ଧନୀ ପୌର ନିଗମରୁ ନିୟନ୍ତ୍ରଣ ନେବାକୁ ସିନ୍ଦେ ସେନାରେ ଫାଟ ସୃଷ୍ଟି ହୋଇପାରେ କହିଛନ୍ତି ଉଦ୍ଧବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ବିଜେପି ଶିବସେନା ମିଶିକି ମେୟର ନିର୍ବାଚିତ କରିବେ ନା ବଡ଼ ଖେଳ ଏଇ ଜାଗାରେ ସିନ୍ଦେ ଗୋଷ୍ଠୀଙ୍କ ତରଫରୁ ଆମେ ଦେଖିବାକୁ ପାଇବା?
କହିହେବ ନାହିଁ, ମାନେ ବଡ ଖେଳ ତ ହେଇପାରେ, କାରଣ ସିନ୍ଦେ ଗୋଷ୍ଠୀ ଚାହୁଁଛନ୍ତି ୟୁନିଟି ରଖିବା ପାଇଁ, ତାଙ୍କ ନିୟନ୍ତ୍ରଣରେ ରହୁ ଏବଂ ତାଙ୍କର ଯେତିକି ନିର୍ବାଚିତ ହେଇଛନ୍ତି କାଉନସିଲର ସେମାନେ ତାଙ୍କ କଣ୍ଟ୍ରୋଲରେ ରୁହନ୍ତୁ। କିନ୍ତୁ ସମ୍ଭାବନା ଅଛି, ଯୋଉ ହୋଟେଲରୁ ନେଇକି ରଖିଛନ୍ତି, ଗୋଟେ ଆଶଙ୍କା ଅଛି ଯେ ତାଙ୍କ ଭିତରେ ବିଭାଜନ ହେଇପାରେ। ତେଣୁ ଇଏ ଯୋଉ ବାର୍ଗେନିଂ ପାୱାର, ଯେହେତୁ ମିଳିତ ମେଣ୍ଟ ସରକାର ଅଛି, ମେଣ୍ଟ ସରକାର ଭିତରେ ଫାଟ ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ନେଇକି ହେଇପାରେ। ତାକୁ ଦେଖି ଫଡନବିସ ଏବଂ ବିଜେପି ଇଏ ଚାହିଁବେ ଯେ ଯେହେତୁ ସଂଖ୍ୟାଗରିଷ୍ଠତା ଉଭୟ ଦଳଙ୍କର ମିଶିଲେ ହଉଛି ଏବଂ ଏକକ ସଂଖ୍ୟାଗରିଷ୍ଠ ଭାବରେ ବିଜେପି ଅଛି, ତେଣୁ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ଡୋର ବା ଭାର ତାଙ୍କ ହାତରେ ରହୁ। କିନ୍ତୁ ସିନ୍ଦେ ଗୋଷ୍ଠୀଙ୍କ ଭିତରେ ଡିଭିଜନ ହବାର ସମ୍ଭାବନା ଥିବାରୁ ଏମାନେ ହୋଟେଲରେ ରଖିଛନ୍ତି ଏବଂ ସିନ୍ଦେ ଗୋଷ୍ଠୀ ୟାକୁ ନେଇକି ବାର୍ଗେନିଂ କରିବାର ସମ୍ଭାବନା ମଧ୍ୟ ଅଛି।
କେମିତି ବାର୍ଗେନିଂ ହେବ ପ୍ରଫେସର ବେହେରା?
ଡେପୁଟି ମେୟର କଥା ହେଇପାରିବ, ବିଭିନ୍ନ କମିଟି ଅଛି, ଇମ୍ପୋର୍ଟାଣ୍ଟ କମିଟି, ତାକୁ ନେଇକି ହେଇପାରିବ। ଏବଂ ଦିଟା ୟାର ଉଦ୍ଦେଶ୍ୟ, ଗୋଟେ ହଉଛି ବାର୍ଗେନିଂ ହବ, ଗୋଟେ ହଉଛି ନିଜର ୟୁନିଟ ରଖିବ, ତାଙ୍କ ଡିଭିଜନ ନ ହଉ। ତେଣୁ ଇଏ ଯୋଉ ବାର୍ଗେନିଂ ହବ, ଆକୁ ବିଜେପି କେତେ ରାଜି ହବ, କେତେ କନସେସନ ଦବ। ଏପଟରେ ଏମାନେ ଅଛନ୍ତି ଠାକରେ ଗୋଷ୍ଠୀ, ତା ସହିତ କଂଗ୍ରେସ, ଇଏ ସବୁ ମିଶିକି ଯଦି ପୁଣି ୟାଙ୍କୁ ଡିଭିଜନ କରିବାକୁ ଚାହିଁବେ, ଇଏ ତ ସେଥିରେ ପାଇବେନି ଏମାନେ ମେୟର ପଦ। କିନ୍ତୁ ଭବିଷ୍ୟତ ନିର୍ବାଚନକୁ ଆଖି ଆଗରେ ରଖି, ତାଙ୍କ ରାଜନୀତିକ ଆଖି ଆଗରେ ରଖି, ଠାକରେ ପରିବାରର ଯୋଉ ଭାଇମାନଙ୍କର ୟୁନିଟ ହେଲା, ଏତେ ଫଳପ୍ରଦ ହେଲା ନାହିଁ, ତ ସେମାନେ ଚାହିଁବେ ଆଉ ଟିକେ ବାର୍ଗେନିଂ ହଉ ବା ତାଙ୍କ ଭିତରେ ଡିଭିଜନ ହଉ। ଇଏ ଗୋଟେ ରାଜନୈତିକ ଅସ୍ଥିରତା, ଇଏ ସବୁ ଦିଗକୁ ନେଇକି
ମେୟର ପଦ ହାତେଇବା ପାଇଁ ସିନ୍ଦେ ଗୋଷ୍ଠୀଙ୍କର ସାହାଯ୍ୟ ନେବା ପାଇଁ ପଡ଼ିବ। ଏଇ ଜାଗାରେ ସିନ୍ଦେ ଗୋଷ୍ଠୀ ମେୟର ପାଇଁ ଦାବି କରିବେନି ତ?
ଅସଲରେ
ପ୍ରଫେସର ବେହେରା, ପ୍ରଫେସର ବେହେରା, ଟିକେ ନେଟୱାର୍କ ଜାଗାକୁ ଆପଣ ଆସିବେ। ଓକେ, ସିନ୍ଧେଙ୍କ ଖେଳ ଏବଂ ତାରି ଭିତରେ ଫଡନବିସଙ୍କର ଟେନସନ ବଢ଼ି ଚାଲିଛି। ରିସର୍ଟ ପଲିଟିକ୍ସ ଏଇଠି ବି ଦେଖିବାକୁ ମିଳିଛି। ମେୟର କିଏ ହେବେ ତାକୁ ନେଇକି ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ। କିନ୍ତୁ ଏଇ ଜାଗାରେ ଫଡନବିସ କ'ଣ କରିବେ? ସିନ୍ଦେ ଗୋଷ୍ଠୀ ଗୋଟେ ନୂଆ ଖେଳ ଖେଳୁଥିବା କୁହାଯାଉଛି। ଏଇ ଖେଳଟି କ'ଣ? ବାର୍ଗେନିଂ କଥା କୁହାଯାଉଛି। ବାର୍ଗେନିଂ କେଉଁ ପଦକୁ ନେଇକି ହେବ? ଡେପ୍ୟୁଟି ମେୟର ପଦକୁ ନେଇକି ହେବ ନା ମେୟର ପଦକୁ ନେଇକି ହେବ, ତାକୁ ନେଇକି ବି ଚର୍ଚ୍ଚା କରାଯାଇପାରେ। ସିନ୍ଦେ କ'ଣ ଚାହୁଁଛନ୍ତି? ଫଡନବିସ କହୁଛନ୍ତି କିଛି ସେମିତି ନାହିଁ, ଏହାକୁ ନେଇକି ଅଯଥା ରାଜନୀତି କରାଯାଉଛି। କିନ୍ତୁ ସିନ୍ଦେଙ୍କର କଥା ଯଦି ସାମ୍ନାକୁ ଆସେ, ସିନ୍ଦେ କିଛି ଚାହୁଁଛନ୍ତି ଯାହା ହୁଏତ ଏଭଳି ରିଜର୍ଟ ପଲିଟିକ୍ସ ମାଧ୍ୟମରେ ଜଣେଇବାକୁ ଚାହୁଁଛନ୍ତି, ଏଭଳି କିଛି ପ୍ରତୀୟମାନ ହେଉଛି। ଖାସ କରିକି ମହାରାଷ୍ଟ୍ର ନିର୍ବାଚନରେ ବା ମହାରାଷ୍ଟ୍ର ପଲିଟିକ୍ସରେ ଏଭଳି ଅନେକ ଥର ଘଟଣାକ୍ରମ ଦେଖିବାକୁ ମିଳୁଛି ଏବଂ ମହାରାଷ୍ଟ୍ର ପଲିଟିକ୍ସରେ ରିଜର୍ଟ ପଲିଟିକ୍ସ କୌଣସି ନୂଆ କଥା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳୁଛି। କିନ୍ତୁ ମେୟର ନିର୍ବାଚନରେ ଏଭଳି ପଲିଟିକ୍ସ ବା ଏଭଳି ରିଜର୍ଟ ପଲିଟିକ୍ସ, ଏହାକୁ ନେଇକି ବେଶୀ ଚର୍ଚ୍ଚା କରାଯାଉଛି। ଗୋଟେ ଦଳରେ ଥିବା ଦୁଇ ଗଠବନ୍ଧନରେ ଥିବା ଦୁଇ ପାର୍ଟି, ଗୋଟିଏ ଗଠବନ୍ଧନରେ ଥିବା ଦୁଇ ପାର୍ଟି ନିଜ ନିଜ ଭିତରେ ଏଇ ଜାଗାରେ ଛକା ପଞ୍ଝା ସ୍ଥିତିରେ ଅଛନ୍ତି। ଏମିତି।
ପ୍ରତୀୟମାନ ହେଉଛି। ଯଦିଓ ନା ସିନ୍ଦେ ଏକଥା କ୍ଲିୟର କରୁଛନ୍ତି, ନା ଏକଥା ଫଡନବିସ୍ କ୍ଲିୟର କରୁଛନ୍ତି ଯେ ସେମାନେ କ'ଣ ଚାହୁଁଛନ୍ତି। କେବଳ ମ୍ୟାନେଜ କରିବା ପାଇଁ ଫଡନବିସ୍ କହିଦେଉଛନ୍ତି ଏମିତି କିଛି ନାହିଁ, କିନ୍ତୁ ଖେଳ ତ ଚାଲିଛି, ଏଥିରେ କୌଣସି ଦ୍ୱିମତ ନାହିଁ।